ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା। ତା ସହିତ ଏଇ ଯେଉଁ ଧଉଳି ରୁଚିକା ମଣ୍ଡପରେ ଆମର ଭଗବାନ ସାହୁ ବିକି ନାମରେ ସମସ୍ତେ ଜାଣନ୍ତି। ସମସ୍ତଙ୍କର ସ୍ନେହ, ଭଲ ପାଇବା, ଶ୍ରଦ୍ଧାରେ ସମସ୍ତଙ୍କ ପାଖରେ ସେ ସବୁ ଜାଗାରେ ରୁହନ୍ତି। ଖାସ କରିକି ଯୁବ ଛାତ୍ର ମାନଙ୍କ ପାଖରେ ରୁହନ୍ତି। ଗାଁ ଆଉ ଏରିଆରେ ତ ସମସ୍ତଙ୍କ ପାଖରେ ରୁହନ୍ତି। ବିଜେପି କଲେଜ ସବୁ ଛାତ୍ରମାନଙ୍କ ପାଖରେ ଭଲ ମନ୍ଦ ସବୁ ଜାଗାରେ ଠିଆ ହୁଅନ୍ତି, ସୋସିଆଲ କାର୍ଯ୍ୟକ୍ରମ କରନ୍ତି। ଆଉ ପ୍ରଭୁ ଏଇ ଯେଉଁ ଦିନରେ ସେ ଜନ୍ମ ନେଇଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ତାଙ୍କର ଉତ୍ତରରୁ ଉନ୍ନତି ହେଉ ଆଉ ସମସ୍ତଙ୍କୁ ନେଇକି ସଦା ସର୍ବଦା ସବୁବେଳେ ସେ ଚାଲନ୍ତୁ। ଧନ୍ୟବାଦ।
ଆଉ ମହତ୍ଵ ଆଜି କ'ଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ମୁଁ ଆସି ଶୁଣିଲି ଯେଉଁ ସ୍ତ୍ରୀ ଲୋକମାନଙ୍କୁ ସବୁ ଲୁଗା ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ତାପରେ ବୃକ୍ଷରୋପଣ ତ ସବୁବେଳେ ସେ କରି ଆସୁଛନ୍ତି। ସେ ସବୁବେଳେ ନୂଆ ନୂଆ ଜିନିଷ, ଖାଇବା ଦେବା ହଉ, ବିଭିନ୍ନ ଜିନିଷ, ତାର ମାନେ ନିଜକୁ ଯେଉଁଟା ସେ କାହାକୁ କିଛି ଶୁଣେ ନାହିଁ, କିଛି ନାହିଁ, ତାକୁ ଯେଉଁଟା ଠିକ୍ ଲାଗେ ସେ ସେଇଟା କରେ। ତ ଯାହା ବି ହଉ, ତା ନିଜ ଅନୁସାରେ ସେ ନିଜ ପାରିଶ୍ରମିକ ମୂଲ୍ୟରୁ ନିଜ ପଇସାରେ ଯାହା ଖର୍ଚ୍ଚ କରି ଲୋକମାନଙ୍କୁ ସାହାଯ୍ୟ କରେ ବା ତାର ସବୁବେଳେ ଚେଷ୍ଟା ଜାରି ରହିଛି। ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଏତେ ଗହଣ ଭିତରେ ଲୋକଙ୍କ ଗହଳ, କ'ଣ ଆଜି ହେଉଛି ଯେ ଏତେ ଗହଳି?
ଆଜି ପ୍ରଥମତଃ ନମସ୍କାର। ଆଜି ହେଉଛି ଆମର ବଡ଼ ଭାଇ ଭଗବାନ ସାହୁଙ୍କ ଜନ୍ମଦିନ। ସେ ଜଣେ ଅତି ଦରଦୀ ମଣିଷ। ଆଉ ମୁଁ କ'ଣ ହିଁ କହିବି ଭାଇଙ୍କ ବିଷୟରେ, ମୁଁ ମାନେ କିଛି ୱାର୍ଡ଼ ନାହିଁ। ବହୁତ ହେଲ୍ପିଂ ପିପଲ୍, ସମସ୍ତଙ୍କ ସାହାଯ୍ୟ କରନ୍ତି। ଆମ ଛାତ୍ରଛାତ୍ରୀଙ୍କ ପାଇଁ ସେ ଗୋଟେ ଗୌରବ।
ଆଜି କ'ଣ ଯେ ଏତେ ଗହଳି?
ଆଜି ଭାଇଙ୍କ ଜନ୍ମଦିନ ଉପଲକ୍ଷେ ବାସ୍ ହେଉଛି ଆଉ।
ସେ ଜନ୍ମଦିନରେ କିଛି ମହତ୍ଵ କାମ ହେଇଛି?
ହଁ, ଫାଷ୍ଟ ତ ଆମେ ସକାଳୁ ଗଛ ଲଗେଇଥିଲୁ। ତାପରେ ଏବେ ହେଉଛି ଆମେ 100 ଜଣଙ୍କୁ ଶାଢ଼ୀ ଦେଇଛୁ, ଝିଅମାନଙ୍କୁ, ମାନେ ମହିଳାମାନଙ୍କୁ। ଆଉ ବାକି ଏମିତି ଭାଇ ତ ସବୁବେଳେ ଗଛ ଲଗାନ୍ତି, ସମସ୍ତଙ୍କ ହେଲ୍ପ
ଆଜି ହେଲା ଆମର ପ୍ରିୟର ବଡ଼ ଭାଇ ବିକି ଭାଇଙ୍କର ଶୁଭ ଜନ୍ମଦିନ। ସେ ଜଣେ ସମାଜସେବୀ। ଆମର ସବୁ ସୁଖରେ ଦୁଃଖରେ, ସୁବିଧା ଅସୁବିଧାରେ ଆସିକି ସବୁବେଳେ ଆମର ସାଥ ଦେଇଛନ୍ତି। ତ ଆଜି ଯେହେତୁ ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ଆମେ ଆସିଥିଲୁ ତାଙ୍କର ଶୁଭେଚ୍ଛା ଜଣେଇକି ତାଙ୍କର ମଙ୍ଗଳ କାମନା କରିବା ପାଇଁକା। ଆମର ଏକାମ୍ରର MLA Babu Singh, ମାନ୍ୟବର ବାବୁ ସିଂ ଭାଇ ବି ଆସିଥିଲେ। ସିଏ ଆମର ଆଜି କିଛି ଗରିବମାନଙ୍କୁ ଶାଢ଼ୀ ବଣ୍ଟନର କାର୍ଯ୍ୟକ୍ରମ ରହିଥିଲା। ସେ ଆସିକି ଶାଢ଼ୀ ବଣ୍ଟନ
କିଏ କିଏ ଆଜି ଆସିଥିଲେ ଆଉ ସେଲିବ୍ରେସନ୍ କରିଥିଲେ?
ଆମର ଆସିଥିଲେ ଲୋକାଲ MLA, ଏକାମ୍ରର MLA ଆସିଥିଲେ। ବାକି ପାଖ ପାଖ ଅଞ୍ଚଳର କିଛିଟା ସମାଜସେବୀ ଆସିଥିଲେ। ସମାଜସେବୀମାନେ ସବୁ ଆସିଥିଲେ, ଯୋଗଦାନ ଦେଲେ। ପାଖାପାଖି ଅଞ୍ଚଳର ଲୋକମାନେ ବି ଆସିଥିଲେ। ଏଇଠି ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା।
ଏ ବାର୍ଥଡେରେ ଆପଣ କେତେ ଏନ୍ଜୟ କରିଛନ୍ତି?
ମୁଁ ତ ବହୁତ ଏନ୍ଜୟ କରିଛି। ଭଲ ଲାଗିଲା। ବିକି ଭାଇ ସବୁବେଳେ ଆମର ସୁଖରେ ଦୁଃଖରେ ଠିଆ ହେଇଛନ୍ତି। ମୁଁ ଆଜି ତାଙ୍କର ଜନ୍ମଦିନରେ ଭଗବାନଙ୍କୁ ଏତିକି ଡାକୁଛି କି ସେ ସବୁବେଳେ ଭଲରେ ରୁହନ୍ତୁ ଆଉ ସବୁବେଳେ ଏମିତି ଆଗକୁ ବଢ଼ି ଚାଲନ୍ତୁ ଆଉ ଆମର ଅସୁବିଧା ସମୟରେ ସବୁବେଳେ ଆସିକି ଆମ ପାଖରେ ଠିଆ ହେଉଥାନ୍ତୁ। ମୁଁ ବହୁତ ଖୁସି ଅଛି। ଲାଷ୍ଟଲି କହିବି, ହାପି ବାର୍ଥଡେ ବିକି ଭାଇ। ଆଉ ଭଗବାନ ତମକୁ ସବୁବେଳେ ବହୁତ ଖୁସି ଦିଅନ୍ତୁ, ସବୁ ପ୍ରକାରର ଖୁସି ଦିଅନ୍ତୁ।
ଗୋଟେ ଦିନ ସୁନ୍ଦରମୟ ଦିନ, ବିକି ଭାଇର ବାର୍ଥଡେ। ପ୍ରତ୍ୟେକ ବର୍ଷ ବିକି ଭାଇ ବାର୍ଥଡେ କରନ୍ତି। ଆଜି ବିକି ଭାଇଙ୍କ ଆଶୀର୍ବାଦରୁ ଆମେ ଏ ଜାଗାରେ ପହଞ୍ଚିଛେ। ମହାନ ମହାନ ବ୍ୟକ୍ତି ବି ପହଞ୍ଚିଛନ୍ତି ଆଉ ବିଜେପି କଲେଜର ଷ୍ଟୁଡେଣ୍ଟ ମାନେ ବି ପହଞ୍ଚିଛନ୍ତି। ଝିଅ ହଉ, ପୁଅ ହଉ, ଅନେକ ପିଲା ପହଞ୍ଚିଛନ୍ତି। ବିକି ଭାଇ ବାର୍ଥଡେ ଆଜି ସୁନ୍ଦର ଭାବରେ ଉଜ୍ଜଳିତ ହେଉଛି। ଆମର ଇଚ୍ଛା ପ୍ରତ୍ୟେକ ବର୍ଷ ଏମିତି ଜନ୍ମଦିନ ପ୍ରୋଗ୍ରାମ ହେଉଥାଉ ଆଉ ବିକି ଭାଇ ଆମର ସବୁବେଳେ ସହଯୋଗ କରନ୍ତୁ। ଏ ଧଉଳି ଏରିଆରେ ବିକି ଭାଇର ନାଁ ଅଛି। ତାଙ୍କର ଧଉଳି ହୋଟେଲ ଅଛି ନାଇଁ। ଆମେମାନେ ଚାହୁଁଛୁ ତାଙ୍କର ଆଗକୁ ଉନ୍ନତି ହେଉ ବିକି ଭାଇଙ୍କର। ବିକି ଭାଇ ଆମ ଦଳର ଗୋଟେ ପିଲା, ବହୁତ ଭଲ ପିଲା। ତାଙ୍କ ପାଇଁ ମୋର ଅଶେଷ ଅଶେଷ ଧନ୍ୟବାଦ, ସେ ଆଜି ପ୍ରୋଗ୍ରାମ କରିଥିବାରୁ। ଆଉ ବଡ଼ ସାନ ଛୋଟ ପିଲା, କଲେଜ ପିଲା, ଷ୍ଟୁଡେଣ୍ଟମାନଙ୍କୁ ଡାକିଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ମୋ ତରଫରୁ ବିକି ଭାଇ।
ଆଜି।